ପିଲାମାନେ, ଆମେ ପୂର୍ବ ଚାପ୍ଟର ପଢ଼ିଥିଲେ ଯେ କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ। ଆଜି ପଢ଼ିବା ମୌର୍ଯ୍ୟ ଶାସନ। ତେଣୁ ଦୁଇଟା ଜିନିଷ ଅଛି ଏଠି, ମୌର୍ଯ୍ୟ ଆଉ ଶାସନ। ଶାସନ କହିଲେ କ'ଣ ବୁଝୁ? ଶାସନ କାହିଁକି ଦରକାର? କାହିଁକିନା ଜଣେ ରାଜା କିମ୍ବା ଜଣେ ସମ୍ରାଟ ଯେତେବେଳେ ଗୋଟେ ସାମ୍ରାଜ୍ୟ ବା ରାଜ୍ୟ, ଗୋଟେ ବହୁତ ବଡ଼ ରାଜ୍ୟ ସେ ବିସ୍ତାର କରନ୍ତି ଏବଂ ତାଙ୍କ ସାମ୍ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ, ପ୍ରଜାମାନଙ୍କର ଆନନ୍ଦ ପାଇଁ, ଗୋଟିଏ ଶାସନ ପାଇଁ ସେ ଗୋଟିଏ ଆଇନ କାନୁନ ପ୍ରତିଷ୍ଠା କରନ୍ତି ଏବଂ ସେ ଅନୁସାରେ ଯଦି ଶାସନ କରାଯାଏ ସାମ୍ରାଜ୍ୟକୁ, ତାହେଲେ କ'ଣ ହେବ ନା ଲୋକମାନେ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ତେଣୁ ଏକ ବିରାଟ ସାମ୍ରାଜ୍ୟକୁ, ଏକ ବିରାଟ ରାଜ୍ୟକୁ ଗୋଟିଏ ଶାସନ ଦେବା ପାଇଁ, ଗୋଟିଏ ଆଇନ କାନୁନ ଦେବା ପାଇଁ ଗୋଟିଏ ଶାସନର ଆବଶ୍ୟକତା ଅଛି। ଆଉ ଏଠି ମୌର୍ଯ୍ୟ ଶାସନ କୁହାହେଉଛି। ତେଣୁ ଆମେ ପୂର୍ବ ପାଠରେ ପଢ଼ି ସାରିଛେ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିଥିଲେ। ତେଣୁ ନନ୍ଦ ବଂଶକୁ ଧ୍ୱଂସ କରି ଯେଉଁ ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିଥିଲେ ଏବଂ ମୌର୍ଯ୍ୟ ସାମ୍ରାଜ୍ୟ, ଗୋଟେ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ ବିରାଟ ସାମ୍ରାଜ୍ୟ ପରେ ତେଣୁ ଶାସନର ଆବଶ୍ୟକତା ଅଛି। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟିଏ ବଢ଼ିଆ ଶାସନ ପ୍ରତିଷ୍ଠା କରିଥିଲେ। ତାପରେ ତାଙ୍କର ବିନ୍ଦୁସାର ଏବଂ ଅଶୋକ ଆସିଥିଲେ। ତେଣୁ ଏଇ ମୌର୍ଯ୍ୟ ଶାସନ ବା ମୌର୍ଯ୍ୟ ବଂଶର ଶାସନ ବିଷୟରେ ଆମେ ଆଜି ପାଠ ପଢ଼ିବା। ତେଣୁ ଆମେ ଦେଖିବା ପ୍ରଥମେ ଯେ ମୌର୍ଯ୍ୟ ଶାସନ, ମୌର୍ଯ୍ୟ ଶାସନରେ ଏଇ ଯେଉଁ ମୌର୍ଯ୍ୟ ବଂଶ ଖ୍ରୀଷ୍ଟପୂର୍ବ 322ରୁ 185, ଖ୍ରୀଷ୍ଟପୂର୍ବ 322ରୁ 185 ପର୍ଯ୍ୟନ୍ତ ଚାଲିଥିଲା। ତେଣୁ ଏଇ ମୌର୍ଯ୍ୟ ଶାସନ ବା ସାମ୍ରାଜ୍ୟ ପ୍ରତିଷ୍ଠାତା ଥିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏବଂ ଚନ୍ଦ୍ରଗୁପ୍ତଙ୍କ କାର୍ଯ୍ୟକାଳ ଖ୍ରୀଷ୍ଟପୂର୍ବ 322ରୁ 298, ଖ୍ରୀଷ୍ଟପୂର୍ବ 322ରୁ 298 ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ସେ ଏକ ବିଶାଳ ଶକ୍ତିଶାଳୀ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତେଣୁ ତାଙ୍କ ସାମ୍ରାଜ୍ୟ ବହୁତ ସୁଦୃଢ଼ ଥିଲା। ତାଙ୍କ ପାଖରେ ଥିଲେ କିଏ? କୌଟିଲ୍ୟ ବା ଅର୍ଥଶାସ୍ତ୍ରର ପ୍ରଣେତା ଚାଣକ୍ୟ। ସେଇ ଚାଣକ୍ୟ ବା କୌଟିଲ୍ୟ ତାଙ୍କ ଅର୍ଥଶାସ୍ତ୍ର ବଳରେ, ଆଇନ କାନୁନ ବଳରେ, ସେଇ ଅସ୍ତ୍ରଶାସ୍ତ୍ର ଅନୁଯାୟୀ, ସେଇ ଅର୍ଥଶାସ୍ତ୍ର ଅନୁଯାୟୀ ହିଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନକୁ ବିନ୍ଦୁସାର ଅନୁସରଣ କରିଥିଲେ ଏବଂ ଅଶୋକ ମଧ୍ୟ ଅନୁସରଣ କରିଥିଲେ। କିନ୍ତୁ ଅଶୋକ କିଛି ମାତ୍ରାରେ ପରିବର୍ତ୍ତନ କରିଥିଲେ। କିନ୍ତୁ ମୌର୍ଯ୍ୟ ସାମ୍ରାଜ୍ୟ କହିଲେ ଆମେ ସେଇ ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟଙ୍କର ସାମ୍ରାଜ୍ୟକୁ ବା ଶାସନକୁ ଆମେ ବୁଝୁ। ତେଣୁ ଏହି ଶାସନ ପୁଙ୍ଖାନୁପୁଙ୍ଖ ଭାବରେ ଏଇ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ନୀତିକୁ ଅନୁସରଣ କରି ଏଇଟା ହେଇଥିଲା। ତେଣୁ ଆମେ ତାପରେ ଦେଖିବା ବିନ୍ଦୁସାର। ବିନ୍ଦୁସାରଙ୍କ ବିଷୟରେ ଐତିହାସିକ ତଥ୍ୟ ଏତେ ମିଳେ ନାହିଁ ପିଲାମାନେ। ତେଣୁ ବିନ୍ଦୁସାର ଖ୍ରୀଷ୍ଟପୂର୍ବ 298ରୁ 273 ପର୍ଯ୍ୟନ୍ତ ରାଜୁତି କରିଥିଲେ। ତାଙ୍କ ଐତିହାସିକ ମାନେ ତାଙ୍କ ତଥ୍ୟ ମିଳେ ନାହିଁ ବେଶୀ କିଛି, ତେଣୁ ତାଙ୍କ ଉପରେ ଏତେ ଆଲୋଚନା ହୁଏ ନାହିଁ। ତାପରେ ଅଶୋକ, ଅଶୋକଙ୍କ ବିଷୟରେ ବେଶୀ ଆଲୋଚନା ହୁଏ, କାହିଁକିନା ତାଙ୍କର ମାନେ ତାଙ୍କ ଉପରେ ତଥ୍ୟ ବହୁତ ମିଳେ। ଆଉ ଖ୍ରୀଷ୍ଟପୂର୍ବ 273ରୁ 232 ମଧ୍ୟରେ ସେ ଶାସନ କରିଥିଲେ ଏବଂ ତାଙ୍କର ଦେହତ୍ୟାଗ ପରେ 232 ପରେ ଯେଉଁମାନେ ଆସିଲେ ସକ୍ସେସର ରାଜାମାନେ, ସେମାନେ ବହୁତ ଦୁର୍ବଳ ଥିଲେ। ତେଣୁ ତାଙ୍କ ବିଷୟରେ ବି ଆଲୋଚନା ନାହିଁ। ତେଣୁ ଅଶୋକଙ୍କର ରାଜତ୍ୱ ସମୟରେ ସେ ବହୁତ କିଛି ପରିବର୍ତ୍ତନ ଆଣିଥିଲେ ଏଇ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟରେ, ତେଣୁ ମୌର୍ଯ୍ୟ ଶାସନରେ। ତେଣୁ ଏଇ ଶାସନ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ଏଇ ଯେଉଁ ଅଶୋକଙ୍କ ପରିବ୍ୟାପ୍ତ ଥିଲା ଏବଂ ଅଶୋକ ସେଇ ସାମ୍ରାଜ୍ୟ ବା ଶାସନରେ ବହୁତ ପରିବର୍ତ୍ତନ ଆଣିଥିଲେ, ସେଇ ସବୁ ପଢ଼ିବା। ତେଣୁ ଆମେ ଦେଖିବା ଏଇଠି ମୌର୍ଯ୍ୟ ଶାସନ ସମ୍ବନ୍ଧରେ କେଉଁଠୁ ଆମେ ଜାଣିବାକୁ ପାଉ। ତେଣୁ ଏହାକୁ କୁହନ୍ତି ଉପାଦାନ, ଐତିହାସିକ ଉପାଦାନ। ଉପାଦାନ ଦରକାର। ଯଦି ଉପାଦାନ ବା ତଥ୍ୟ ନଥାଏ, ତାହେଲେ ଐତିହାସିକ କେମିତି ଇତିହାସ ରଚନା କରିବ? ତେଣୁ ଐତିହାସିକ ଇତିହାସ ରଚନା କରିବା ପାଇଁ ବା ଏଠି ମୌର୍ଯ୍ୟ ଶାସନ ସମ୍ବନ୍ଧରେ କିଛି ଜାଣିବା ପାଇଁ ବା ରଚନା କରିବା ପାଇଁ, ଇତିହାସ ରଚନା କରିବା ପାଇଁ ଉପାଦାନ ଦରକାର ଏବଂ ବେଶ ଉପାଦାନ ମିଳେ ଏଥିପାଇଁ। ତେଣୁ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ପ୍ରଥମ ଉପାଦାନ କ'ଣ ନା କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର। ତେଣୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଯେଉଁ ଏଇ ଯେଉଁ ରାଜକାର୍ଯ୍ୟ କେମିତି ବିଶେଷ କରି ରାଜନୀତି ଉପରେ ପର୍ଯ୍ୟବସିତ ଥିଲା। ତେଣୁ ଅର୍ଥଶାସ୍ତ୍ର ଲେଖା ହେଇଛି ସିନା, କିନ୍ତୁ ରାଜନୀତି ଉପରେ ପର୍ଯ୍ୟବସିତ ଥିଲା। ତେଣୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବହୁତ ହେଲ୍ପ କରେ ବା ସାହାଯ୍ୟ କରେ। ମେଗାସ୍ଥେନିସ୍ଙ୍କ ଇଣ୍ଡିକା, ଯେଉଁ ମେଗାସ୍ଥେନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତଙ୍କ ସମୟ, ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥେନିସ୍ ଯେଉଁ ଆସିଥିଲେ, ସିଏ ଇଣ୍ଡିକା ଲେଖିଥିଲେ ସେ। ତେଣୁ ତାଙ୍କର ଇଣ୍ଡିକାରୁ ମଧ୍ୟ ବହୁତ କିଛି ମୌର୍ଯ୍ୟ ଶାସନ ବିଷୟରେ ଆମେ ପାଉ। ଆଉ ଅଶୋକଙ୍କର ଶିଳାଲେଖ, ଅଶୋକଙ୍କର ଯେଉଁ ଶିଳାଲେଖ, ବିଭିନ୍ନ ପ୍ରକାର ଶିଳାଲେଖ, ସ୍ତମ୍ଭ କିମ୍ବା ଶିଳା, ଏସବୁରେ ଯେଉଁ ଅଭିଲେଖ ମିଳେ, ସେଇ ଅଭିଲେଖରୁ ଆମେ ବହୁତ କିଛି ଜାଣିବାକୁ ପାଉ ପିଲାମାନେ। ତେଣୁ ଏଇ ଯେଉଁ ଦେଖିପାରୁଛ, ଏଇ ଯେଉଁ ମ୍ୟାପ୍ରେ ତ ପୁରା ଭାରତବର୍ଷ, ଗୋଟେ ସମ୍ପୂର୍ଣ୍ଣ ଭାରତବର୍ଷକୁ ଅଧିକାର କରିଥିଲେ ଏବଂ କେବଳ କଳିଙ୍ଗ ଛଡ଼ା ଏବଂ ସବୁକିଛି ଅଧିକାର କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଅଶୋକ ଆସିଲେ ଏବଂ କଳିଙ୍ଗକୁ ମଧ୍ୟ ଅଧିକାର କରିଦେଲେ। ତେଣୁ ଏତକ ବିରାଟ ସାମ୍ରାଜ୍ୟ ପାଇଁ ନିହାତି ଶାସନ ବ୍ୟବସ୍ଥା ଦରକାର ପିଲାମାନେ। ସେଇ ଶାସନ ବ୍ୟବସ୍ଥା କେମିତି କ'ଣ ଆମେ ଦେଖିବା। ତେଣୁ ଏଇ ମୌର୍ଯ୍ୟ ଶାସନକୁ ପିଲାମାନେ ନଅଟି ପଏଣ୍ଟ, ତୁମେମାନେ ନଅଟି ପଏଣ୍ଟ ଏଇଟାକୁ ମନେ ରଖିବାକୁ ପଡ଼ିବ ଏବଂ ବହୁତ ଇଜି। ତେଣୁ ଯଦି ପ୍ରୋସେସ୍ ଜାଣିବ, ଏଇ ନଅଟି ପଏଣ୍ଟକୁ କେମିତି ମନେ ରଖିବା ପାଇଁ ପ୍ରୋସେସ୍ ଜାଣିବ, ତେଣୁ ବହୁତ ବଢ଼ିଆ ମନେ ରଖିପାରିବ। ଦେଖ, ନଅଟି ପଏଣ୍ଟକୁ ଏକାଥରେ ମନେ ରଖି ତୁମେ କ'ଣ କରିବ? ତିନି ତିନି ପ୍ରକାର ମନେ ରଖିବ, ଏଇ ଭାଗ କରିଦେବ। ତେଣୁ ତିନୋଟି, ତାପରେ ତିନୋଟି, ତାପରେ ତିନୋଟି, ଏମିତି ମନେ ରଖିଲେ କ'ଣ ହେବ? ତୁମେ ବହୁତ ବଢ଼ିଆ ମନେ ରଖିପାରିବ। ପ୍ରଥମେ କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ, ଗ୍ରାମ ଶାସନ ତୁମେ ମନେ ରଖିଲ। ତାପରେ ନଗର ଶାସନ, ନ୍ୟାୟିକ ଶାସନ, ସାମରିକ ଶାସନ ମନେ ରଖିଲ। ତାପରେ ରାଜସ୍ୱ ଶାସନ, ଗୁପ୍ତଚର ବ୍ୟବସ୍ଥା, ଅଶୋକଙ୍କ ଦ୍ୱାରା ପରିବର୍ତ୍ତନ କ'ଣ ହେଲା ସେଟା ମନେ ରଖିଲ। ତେଣୁ ଆମେ ଗୋଟେ ପରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଏବେ ପଢ଼ିବା, ଜାଣିବା କ'ଣ ସେସବୁ। ତାପରେ ଦେଖିବା ପ୍ରଥମେ କେନ୍ଦ୍ର ଶାସନ। ପିଲାମାନେ, ଯେଉଁ କେନ୍ଦ୍ର ଶାସନ ମାନେ କେନ୍ଦ୍ରରେ ଯେଉଁଠି ରାଜା ଥାଆନ୍ତି, କେନ୍ଦ୍ରରେ ବା ରାଜଧାନୀରେ ଯେଉଁ ଶାସନ ହେଉଥାଏ, ସେଇଟା ରାଜଧାନୀରୁ ଯେଉଁ ଶାସନ ହୁଏ ସେଇଟା କେନ୍ଦ୍ର ଶାସନ। ଆମ ଭାରତବର୍ଷରେ ମଧ୍ୟ କେନ୍ଦ୍ର ଶାସନ ଅଛି, ଯେଉଁଠିକି ପ୍ରଧାନମନ୍ତ୍ରୀ ଅଛନ୍ତି, ଜାଣିଛ ତୁମେମାନେ, ନରେନ୍ଦ୍ର ମୋଦି। ଆଉ ରାଜ୍ୟ ଶାସନ ବି ଅଛି। ତେଣୁ ଏଠି ମଧ୍ୟ କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ ଅଛି। ତେଣୁ ରାଜ୍ୟ ଶାସନକୁ ପ୍ରାଦେଶିକ ଶାସନ କୁହାଯାଏ। ଏଠି କେନ୍ଦ୍ର ଶାସନ ମୁଖ୍ୟ କିଏ ପିଲାମାନେ? କେନ୍ଦ୍ର ଶାସନ ମୁଖ୍ୟ ହେଉଛନ୍ତି ରାଜା। ତେଣୁ ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ। ତେଣୁ ରାଜା ଥିଲେ ଶାସନ କେନ୍ଦ୍ରବିନ୍ଦୁ। ରାଜା ଥିଲେ ସବୁ ମାନେ ପ୍ରଶାସନର ବା ସବୁ ବିଭାଗର ସର୍ବେ ସର୍ବା। ତେଣୁ କ'ଣ କ'ଣ ବିଭାଗ? ପ୍ରଶାସନିକ ବିଭାଗ, ବିଚାର ବିଭାଗ, ସାମରିକ ବିଭାଗ। ଏଇ ଯେଉଁ ବିଭାଗ ଅଛି, ସେ ଆଇନ ପ୍ରଣୟନ କରୁଥିଲେ, ରାଜକର୍ମଚାରୀଙ୍କୁ ନିଯୁକ୍ତି କରୁଥିଲେ, ଦେଶରେ ଶାନ୍ତି ସ୍ଥାପନ କରୁଥିଲେ, ବହିଶତ୍ରୁ ଆକ୍ରମଣ ଦେଶକୁ ରକ୍ଷା କରୁଥିଲେ, ଯୁଦ୍ଧ କରୁଥିଲେ, ଯୁଦ୍ଧ ଘୋଷଣା କରୁଥିଲେ, ଶାନ୍ତି ଘୋଷଣା କରୁଥିଲେ। ତେଣୁ ସବୁର ସର୍ବେ ସର୍ବା ହେଉଛନ୍ତି ରାଜା। ତେଣୁ ପ୍ରଥମେ କେନ୍ଦ୍ର ଶାସନରେ ରାଜା ଉପରେ ପଏଣ୍ଟ କାଢ଼ି ରାଜା ଉପରେ ତୁମେ ଏକ୍ସପ୍ଲେନ୍ କରିବ ବା ବିସ୍ତୃତ ଭାବରେ ଲେଖିବ ଲଙ୍ଗ କ୍ୱେଶ୍ଚନ୍ ଦେଖିଲେ ଲେଖୁଥିଲା ବେଳେ। ମନ୍ତ୍ରୀ ପରିଷଦ ଦେଖ, ମନ୍ତ୍ରୀ ପରିଷଦରେ କ'ଣ ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କ'ଣ ଲେଖା ହେଇଛି? ବହୁତ ବଢ଼ିଆ କଥା ଲେଖା ହେଇଛି ପିଲାମାନେ। ଗୋଟିଏ ଚକ ଦ୍ୱାରା ରଥ ଗତି କରିପାରେ ନାହିଁ। ଏଇଟା ଗୋଟେ ୱାନ୍ ମାର୍କ କ୍ୱେଶ୍ଚନ୍ ଆସେ ପିଲାମାନେ। ତେଣୁ କେଉଁଠି ଲେଖା ହେଇଛି, କ'ଣ ଲେଖା ହେଇଛି? ତେଣୁ ଗୋଟିଏ ଚକ ଦ୍ୱାରା ରଥ ଗତି କରିପାରେ ନାହିଁ, ଦୁଇଟି ଚକ ଦରକାର ହୁଏ। ତେଣୁ ଏଇ ଯେଉଁ ଦୁଇଟି ଚକ ଦରକାର ହୁଏ, ଆଉ ଗୋଟେ ଚକ କ'ଣ? ତେଣୁ ମନ୍ତ୍ରୀ ପରିଷଦ। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦର କେତେ ନା 18 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହେଇଥିଲା ମନ୍ତ୍ରୀ ପରିଷଦ। ଆଉ ସେଇ ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ସେ ମନ୍ତ୍ରୀ ପରିଷଦକୁ କୁହାଯାଉଥିଲା କ'ଣ ନା ଅଷ୍ଟାଦଶ ତୀର୍ଥ। ତେଣୁ ତୁମର ପ୍ରଶ୍ନ ଆସିପାରେ ପିଲାମାନେ, ଅଷ୍ଟାଦଶ ତୀର୍ଥ କ'ଣ? ତେଣୁ ଅଷ୍ଟାଦଶ ତୀର୍ଥ ତୁମେ ଯଦି ପୁରୀ କିମ୍ବା ଏଇ ଯେଉଁ ତୀର୍ଥକ୍ଷେତ୍ର ସବୁ କହିବ, ସେଟା ହେବ ନାହିଁ। ତେଣୁ ଅଷ୍ଟାଦଶ ତୀର୍ଥ କହିଲେ ଏଠି 18 ଜଣ ମନ୍ତ୍ରୀକୁ ନେଇ ଯେଉଁ ମନ୍ତ୍ରୀ ପରିଷଦ ହେଇଥିଲା ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ, ତାକୁ ଅଷ୍ଟାଦଶ ତୀର୍ଥ କହନ୍ତି। ମୁଖ୍ୟ ତୀର୍ଥମାନେ କେଉଁମାନେ ଥିଲେ ବା ମୁଖ୍ୟ ମନ୍ତ୍ରୀମାନେ କେଉଁମାନେ ଥିଲେ ନା ମହାମନ୍ତ୍ରୀ, ମୁଖ୍ୟ ପୁରୋହିତ, ସେନାପତି, ଯୁବରାଜ, ବୈବାରିକ। ତେଣୁ ଏଇଭଳି ଭାବରେ ମନ୍ତ୍ରୀମାନେ ଥିଲେ। ତେଣୁ ଦେଖିବା କେନ୍ଦ୍ର ଶାସନରେ ଅନ୍ୟ କର୍ମଚାରୀମାନେ କ'ଣ ଥିଲେ। ତେଣୁ ଅନ୍ୟ କର୍ମଚାରୀ ଆଉ ଗୋଟେ ପଏଣ୍ଟ, କେନ୍ଦ୍ର ଶାସନରେ ରାଜା, ତାପରେ ମନ୍ତ୍ରୀ ପରିଷଦ, ତାପରେ ଅନ୍ୟ କର୍ମଚାରୀ, ଏଇଭଳି ତିନୋଟି ପଏଣ୍ଟରେ ତୁମେ ଡିଭାଇଡ଼ କରିବ। ଦେଖ, କେନ୍ଦ୍ର ଶାସନରେ ଅନ୍ୟ କର୍ମଚାରୀମାନେ ଯେଉଁ ନିଯୁକ୍ତି ହେଉଥିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଭାଗରେ, ସେମାନେ ହେଉଛନ୍ତି ଦୁର୍ଗପାଳ, ଅନ୍ତପାଳ, ସମାହର୍ତ୍ତ, ସନ୍ନିଧତ, ଅନ୍ତର୍ବାସିକ। କୌଟିଲ୍ୟର ବର୍ଣ୍ଣନା ଅନୁସାରେ ବା କୌଟିଲ୍ୟଙ୍କର ବର୍ଣ୍ଣନା ଅନୁସାରେ କ'ଣ କ'ଣ ବିଭାଗ ଥିଲା? ମେନଲି ରାଜସ୍ୱ ବିଭାଗ, ଖଣି ମାପ ବିଭାଗ, ଆଉ ମାପ ଓଜନ ବିଭାଗ, ବନ ବିଭାଗ, ଧାତୁ, ବୟନ ଆଦି 22 ଗୋଟି ପ୍ରଶାସନିକ ବିଭାଗ ଥିଲା। କାହା ସମୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଆଉ କୋଷାଧ୍ୟକ୍ଷ କିଏ ଥିଲେ? ଏମିତି ୱାନ୍ ମାର୍କ କ୍ୱେଶ୍ଚନ୍ ପିଲାମାନେ ପଢ଼େ। ତେଣୁ କୋଷାଧ୍ୟକ୍ଷ ହେଉଛନ୍ତି ରାଜକୋଷର ଦାୟିତ୍ୱ ବହନ କରୁଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ।
ଆଉ କ'ଣ ନା ସୂତ୍ରାଧ୍ୟକ୍ଷ କିଏ ଥିଲେ? ସୂତ୍ରାଧ୍ୟକ୍ଷ ବୟନ ବିଭାଗର ମୁଖ୍ୟ ଥିଲେ। ବୟନ ମାନେ ବସ୍ତ୍ର, ବସ୍ତ୍ର ତିଆରି ବିଭାଗର ମୁଖ୍ୟ ଥିଲେ। ଶୁକ୍ଳାଧ୍ୟକ୍ଷ କ'ଣ ନା ଶୁଳ୍କ ଆଦାୟ ବା ଟିକସ ଆଦାୟ ଆଦି ସଂଗ୍ରହର ଦାୟିତ୍ୱରେ ଥିଲେ। ଗୋପ କିଏ ନା 5ରୁ 10 ଜଣ ଗ୍ରାମିକଙ୍କର ମୁଖ୍ୟ ଥିଲେ ଗୋପ ବା 5 10। ଗ୍ରାମିକ କିଏ ନା ଗ୍ରାମିକ ହେଉଛନ୍ତି ଗ୍ରାମର ମୁଖ୍ୟ। ତେଣୁ ସ୍ଥାନିକ କିଏ ନା ସ୍ଥାନିକ ମାନେ ଗୋଟିଏ ଗୋଟିଏ ଜନପଦର ଏକ ଚତୁର୍ଥାଂଶ ତଦାରଖ କରୁଥିଲେ। ତେଣୁ ଜନପଦର ଏକ ଚତୁର୍ଥାଂଶ ସ୍ଥାନିକ ମାନେ ଦରକାର ମାନେ ତଦାରଖ କରୁଥିଲେ, ନାଇଁ କି? ତେଣୁ ଦେଖିବା ଦୁର୍ଗପାଳ କିଏ? ଆମେ ଯେଉଁ ଦୁର୍ଗପାଳ କହୁଥିଲେ, ଦୁର୍ଗପାଳ ଗୃହ ପ୍ରତିରକ୍ଷା କର୍ମଚାରୀ। ତେଣୁ ଗୃହ ପ୍ରତିରକ୍ଷା କର୍ମଚାରୀ ମାନେ ସେ ହୋମ୍ ମିନିଷ୍ଟର, ଗୃହ ପ୍ରତିରକ୍ଷା କର୍ମଚାରୀ। ଆଚ୍ଛା, ଦେଖିବା ଅନ୍ତପାଳ କିଏ ନା ସୀମାନ୍ତ ପ୍ରତିରକ୍ଷା, ସୀମାନ୍ତରେ ଯେଉଁ ସୀମାନ୍ତରେ ଆମର ସୋଲଜର ମାନେ ଅଛନ୍ତି, ସୀମାନ୍ତ ପ୍ରତିରକ୍ଷା ବିଭାଗର ମୁଖ୍ୟ, ତେଣୁ ଅନ୍ତପାଳ। ଆଉ ସମାହର୍ତ୍ତା କିଏ? ରାଜସ୍ୱ ଆଦାୟର ମୁଖ୍ୟ। ତେଣୁ ଅନ୍ତର୍ବାସିକ କିଏ? ରାଜ ଅନ୍ତପୁରର ତତ୍ତ୍ୱାବଧାରକ। ରାଜ ଅନ୍ତପୁର ଯେଉଁ ଅଛି ତା ତତ୍ତ୍ୱାବଧାରକ। ଦଣ୍ଡପାଳ କିଏ? ପୋଲିସ, ପୋଲିସ ବିଭାଗର ମୁଖ୍ୟ। ତେଣୁ ଏଇଭଳି ଭାବରେ ଦେଖିବ ପିଲାମାନେ, ଏଇଭଳି ଭାବରେ ୱାନ୍ ମାର୍କ କ୍ୱେଶ୍ଚନ୍, ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ଆସେ, ଦେଖିବ। ତେଣୁ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା ପ୍ରାଦେଶିକ ଶାସନ। ପିଲାମାନେ, ପ୍ରାଦେଶିକ ଶାସନ କ'ଣ? ମନରେ ପ୍ରଶ୍ନ ବସେ। ପ୍ରଦେଶ ଶବ୍ଦରୁ ପ୍ରାଦେଶିକ ଶାସନ ଆସିଛି। ତ ପ୍ରଦେଶ କ'ଣ? ପ୍ରଦେଶ ହେଉଛି ରାଜ୍ୟ। ତେଣୁ ସାମ୍ରାଜ୍ୟ, ଏତେ ବଡ଼ ସାମ୍ରାଜ୍ୟକୁ କେତେ ଗୁଡ଼ିଏ ପ୍ରଦେଶରେ ବିଭକ୍ତ ହୋଇଥିଲା। ସେ ପ୍ରଦେଶରେ ବିଭକ୍ତ ହୋଇଥିଲା। ବିଶେଷ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଚାରୋଟି ପ୍ରଦେଶରେ ବିଭକ୍ତ ହୋଇଥିଲା। ସେ ଚାରୋଟି ପ୍ରଦେଶ କ'ଣ ଆଉ ତାଙ୍କର ରାଜଧାନୀ କ'ଣ? ଏଇ ପିଲାମାନେ, ଏଇ ପ୍ରଶ୍ନ ଆସେ। ତେଣୁ ଚାରୋଟି ପ୍ରଦେଶ ହେଉଛି ଉତ୍ତର ପଥ, ଅବନ୍ତୀ ପଥ, ଦକ୍ଷିଣ ପଥ ଆଉ ପ୍ରାଚ୍ୟ ପଥ। ତେଣୁ ଉତ୍ତର ପଥ କ'ଣ ରାଜଧାନୀ? ତେଣୁ ଉତ୍ତର ପଥ ରାଜଧାନୀ ତକ୍ଷଶିଳା। ଏଇଠି ପିଲାମାନେ ଦେଖିପାରୁଥିବ ତକ୍ଷଶିଳା। ତେଣୁ ଉତ୍ତର ପଥ ରାଜଧାନୀ ତକ୍ଷଶିଳା, ଅବନ୍ତୀ ପଥର ରାଜଧାନୀ ଉଜ୍ଜୟିନୀ। ତେଣୁ ଅବନ୍ତୀ ପଥର ରାଜଧାନୀ ଉଜ୍ଜୟିନୀ ପିଲାମାନେ ଦେଖିପାରୁଥିବ। ଦକ୍ଷିଣ ପଥ ରାଜଧାନୀ ସୁବର୍ଣ୍ଣଗିରି। ଦେଖ ପିଲାମାନେ, ଏଠି ସୁବର୍ଣ୍ଣଗିରି। ଆଉ ପ୍ରାଚ୍ୟ ବା ପ୍ରାଚ୍ୟ ସାମ୍ରାଜ୍ୟ ବା ପ୍ରାଚ୍ୟ ରାଜ୍ୟ ବା ପ୍ରଦେଶର ରାଜଧାନୀ ହେଉଛି କ'ଣ ନା ପାଟଳିପୁତ୍ର। ପାଟଳିପୁତ୍ର ଏଇଠି ଦେଖିପାରୁଥିବ ପିଲାମାନେ। ଆଉ ପାଟଳିପୁତ୍ର ହେଉଛି ମାନେ ପୁରା ସାମ୍ରାଜ୍ୟର ରାଜଧାନୀ ବୋଲି ବି କୁହାଯାଉଥିଲା ଏବଂ ସେଇଠୁ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ। ଏବଂ ପ୍ରଦେଶର ମୁଖ୍ୟକୁ କ'ଣ କୁହାଯାଏ ବା ପ୍ରାଦେଶିକ ଶାସନକର୍ତ୍ତାକୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ କୁମାର। ଏଇଟା ଗୋଟେ ପ୍ରଶ୍ନ ଆସେ ପିଲାମାନେ, କୁମାର ବୋଲି। ଆଉ ସେ ପ୍ରଦେଶ ଗୁଡ଼ିକ କେତେ ଗୁଡ଼ିଏ ବିଷୟରେ ବିଭକ୍ତ ହୋଇଥିଲା। ବିଷୟ କ'ଣ ପିଲାମାନେ? ବିଷୟ ମାନେ ଡିଷ୍ଟ୍ରିକ୍ଟ। ଯେମିତିକି ପ୍ରତ୍ୟେକ ରାଜ୍ୟ ଆମ ଦେଶରେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବା ଜିଲ୍ଲାରେ ବିଭକ୍ତ ହୋଇଥିଲା, ସେମିତି ପ୍ରଦେଶ ଗୁଡ଼ିଏ କେତେ ଗୁଡ଼ିଏ ବିଷୟରେ ବିଭକ୍ତ ହୋଇଥିଲା ଏବଂ ପ୍ରତ୍ୟେକଟି ବିଷୟ କେତେ ଗୁଡ଼ିଏ ଗ୍ରାମରେ ବିଭକ୍ତ ହୋଇଥିଲା। ବୁଝିପାରୁଛ ପିଲାମାନେ? ତେଣୁ ଏଇଟା ଜାଣିବା ଦରକାର, ପ୍ରତ୍ୟେକଟି ପୁରା ସାମ୍ରାଜ୍ୟ କେତେ ଗୁଡ଼ିଏ ପ୍ରଦେଶରେ ବିଭକ୍ତ ହୋଇଥିଲା, ନାଇଁ କି? ଆଉ ପ୍ରଦେଶ କେତେ ଗୁଡ଼ିଏ ବିଷୟରେ ବିଭକ୍ତ ହୋଇଥିଲା ଆଉ ବିଷୟ କେତେ ଗୁଡ଼ିଏ ଗ୍ରାମରେ ବିଭକ୍ତ ହୋଇଥିଲା। ତେଣୁ ଗ୍ରାମ ଶାସନ ବିଷୟରେ ପଢ଼ିବା, ଦେଖିବା। ତ ଗ୍ରାମ ଶାସନ, ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତରରେ, ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତରରେ କ'ଣ ଥିଲା ନା ଗ୍ରାମ ଥିଲା। ସେ ଯେଉଁ ଗ୍ରାମ, ଏହାର ମୁଖ୍ୟ ଥିଲା କିଏ ନା ଗ୍ରାମିକ। ତେଣୁ ଗ୍ରାମର ମୁଖ୍ୟ ଥିଲେ ଗ୍ରାମିକ। ସେ ବେତନ ପ୍ରାପ୍ତ କର୍ମଚାରୀ ଥିଲେ, ମାନେ ମାସକୁ ମାସ ଦରମା ପାଉଥିଲେ ଏବଂ ଗ୍ରାମର ଛୋଟ ଛୋଟ ସମସ୍ୟାର ସମାଧାନ ସେ ନିଜେ କରୁଥିଲେ। ତାଙ୍କର ଦାୟିତ୍ୱ ଥିଲା ଯେକୌଣସି ଛୋଟ ସମସ୍ୟା, ପାଣି ସମସ୍ୟା, ରାସ୍ତା ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ସବୁ ସେ ସମାଧାନ କରୁଥିଲେ। ତାପରେ ଦେଖିବା ନଗର ଶାସନ। ପିଲାମାନେ ଦେଖୁଛ ନଗର, ଯେମିତିକି କଟକ ନଗର, ଭୁବନେଶ୍ୱର ନଗର, ବାଲେଶ୍ୱର ନଗର, ବାରିପଦା ନଗର। ତେଣୁ ନଗର ଶାସନ, ତେଣୁ ଗୋଟେ ଗୋଟେ ବଡ଼ ବଡ଼ ଯେଉଁ ଲୋକମାନେ ବହୁତ ସେଠି ବସବାସ କରୁଛନ୍ତି, ନଗର। ତେଣୁ ନଗର ଶାସନ ଆମେ ଦେଖିବା ପାଟଳିପୁତ୍ରକୁ ଏକ ଏକ୍ଜାମ୍ପଲ୍ ବା ଉଦାହରଣ ଦିଆଯାଇଥାଏ। ତେଣୁ ପାଟଳିପୁତ୍ର ଉପରେ ଆମେ ଜାଣିବାକୁ ପାଉ। ତେଣୁ ଅର୍ଥଶାସ୍ତ୍ର ପାଟଳିପୁତ୍ର ଉପରେ ଜାଣିବାକୁ ପାଉ। ତେଣୁ ସେ ପାଟଳିପୁତ୍ରରେ କ'ଣ, କେମିତି ପାଟଳିପୁତ୍ରର ଶାସନ ବ୍ୟବସ୍ଥା ଥିଲା? ଏ ଗୋଟେ ନଗର ଥିଲା ସିଏ। ତେଣୁ ନଗରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ନଗରାଧ୍ୟକ୍ଷ। ନଗରର ମୁଖ୍ୟକୁ ନଗରାଧ୍ୟକ୍ଷ କୁହାଯାଉଥିଲା। ତେଣୁ ଏଇଟା ଗୋଟେ 2020ରେ ପ୍ରଶ୍ନ ଆସିଥିଲା ପିଲାମାନେ। ତାଙ୍କ ଅଧୀନରେ ଥିଲେ ସ୍ଥାନିକ, ହେଲା। ତାଙ୍କ ସ୍ଥାନିକ ପରେ କିଏ? ଗୋପ ଥିଲେ। ଗୋପ ପରେ ଗ୍ରାମିକ। ତେଣୁ ଗ୍ରାମିକ, ତାପରେ ଗୋପ, ତାପରେ କେତେ ଗୁଡ଼ିଏ ଗାଁକୁ ନେଇକି, ଗ୍ରାମକୁ ନେଇକି ଗୋପ, ଗୋପମାନଙ୍କୁ ଶାସନ କରୁଥିଲେ କିଏ? ସ୍ଥାନିକ। ସ୍ଥାନିକଙ୍କ ଉପରେ ଥିଲେ ନଗରାଧ୍ୟକ୍ଷ। ବୁଝିହେଲେ? ତେଣୁ ପାଟଳିପୁତ୍ରର ଶାସନ ବ୍ୟବସ୍ଥା, ପାଟଳିପୁତ୍ର ଶାସନ ବ୍ୟବସ୍ଥାରେ 30 ଜଣ ସଦସ୍ୟକୁ ନେଇ ଏକ ପରିଷଦ ଗଠନ ହେଉଥିଲା। 30 ଜଣ ସଦସ୍ୟ ଏବଂ ଛଅଟି ବିଭାଗ ଥିଲା।
ଏ ଛଅ ଭାଗରେ ବିଭକ୍ତ ହୋଇଥିଲା। ସେ ଛଅ ଭାଗରେ ବିଭକ୍ତ ହେଇକି ପ୍ରତ୍ୟେକ ଭାଗରେ କେତେ ଜଣ ରହିଲେ? ପାଞ୍ଚ ଜଣ ରହିଲେ। ତେଣୁ ପ୍ରତ୍ୟେକ ବିଭାଗରେ ପାଞ୍ଚ ପାଞ୍ଚ ଜଣ ସେମାନେ ଶାସନ କରୁଥିଲେ ନଗରରେ। ତେଣୁ ପ୍ରତ୍ୟେକ ଭାଗ କ'ଣ କ'ଣ ଶାସନ କରୁଥିଲେ ଦେଖ। ପ୍ରତ୍ୟେକ ଭାଗରେ ପ୍ରଥମ ଭାଗ ଶିଳ୍ପ ଓ କାରିଗରୀ କାର୍ଯ୍ୟର ଦାୟିତ୍ୱ ନେଉଥିଲେ। ଦ୍ୱିତୀୟ ଭାଗ ବୈଦେଶିକମାନଙ୍କୁ ସାହାଯ୍ୟ ପ୍ରଦାନ କରୁଥିଲେ। ତୃତୀୟ ଭାଗ ଜନ୍ମ ମୃତ୍ୟୁର ପଞ୍ଜୀକରଣ କରୁଥିଲେ। ଚତୁର୍ଥ ଭାଗ ବ୍ୟବସାୟ ବାଣିଜ୍ୟର ତତ୍ତ୍ୱାବଧାନ କରୁଥିଲେ। ପଞ୍ଚମ ଭାଗ ଉତ୍ପନ୍ନ ଦ୍ରବ୍ୟର ତତ୍ତ୍ୱାବଧାନ କରୁଥିଲେ। ଆଉ ଷଷ୍ଠ ଭାଗ ବିକ୍ରୟ ହୋଇଥିବା ଦ୍ରବ୍ୟ ଉପରେ କର ଆଦାୟ କରିବେ କେମିତି, ସେଇଟା ଯୋଜନା କରୁଥିଲେ। ତେଣୁ ଏଇଭଳି ଭାବରେ ଛଅଟି ଭାଗରେ ବିଭକ୍ତ ହୋଇଥିଲା। ଛଅଟି ବିଭାଗ ଥିଲା ନଗରରେ। ତେଣୁ ନଗରରେ ବିଶେଷ କରି ଶିଳ୍ପଜାତ ଦ୍ରବ୍ୟ କିମ୍ବା ବିଶେଷ କରି ଶୁଳ୍କ ଆଦାୟ ଏସବୁ ହେଉଥିଲା, ବହୁତ ଲୋକ ଥିଲେ। ତେଣୁ ଏଇସବୁ ବିଭାଗ ଥିଲା। ଏ ବିଭାଗ କାହିଁକି ନା ନଗରକୁ ଶାସନ ଭଲରେ କରିବା ପାଇଁ। ତେଣୁ ନଗରରେ ଲୋକ ସଂଖ୍ୟା ଅଧିକ ଥିଲେ, ତେଣୁ ଶାସନ ଦରକାର। ତାପରେ ଦେଖିବା ନ୍ୟାୟିକ ଶାସନ ପିଲାମାନେ। ନ୍ୟାୟିକ ମାନେ ନ୍ୟାୟ ପ୍ରଦାନ, ନ୍ୟାୟ ବା ବିଚାର ବିଭାଗ, ତାକୁ ବିଚାର ବିଭାଗ ବି କହନ୍ତି। ତେଣୁ ନ୍ୟାୟ କେମିତି ଦିଆଯାଉଥିଲା, ନ୍ୟାୟ କେମିତି ଦିଆଯାଉଥିଲା ଦେଖିବା। କେମିତି କୋର୍ଟ କଚେରୀ ଥିଲା, କେମିତି ମାନେ କୋର୍ଟ ବା ବିଚାରାଳୟ ଥିଲା ଦେଖିବା। ତେଣୁ ସବୁ ଏ ନ୍ୟାୟିକ ମୁଖ୍ୟ କିଏ ଥିଲେ? ନ୍ୟାୟରେ ଦେଶରେ ବା ସାମ୍ରାଜ୍ୟର ମୁଖ୍ୟ ଥିଲେ ରାଜା। ତେଣୁ ରାଜା ହେଉଛନ୍ତି ଏ ବିଭାଗର ମୁଖ୍ୟ। ଦୁଇ ପ୍ରକାର ବିଚାରାଳୟ ଥିଲା ପିଲାମାନେ, ଦୁଇ ପ୍ରକାର ବିଚାରାଳୟ। ଗୋଟେ ହେଉଛି ଧର୍ମସ୍ଥୀୟ ବିଚାରାଳୟ, ଗୋଟେ କଣ୍ଟକ ସଦନ। ଏଇଟା ପିଲାମାନେ 3 ମାର୍କିଆ ପ୍ରଶ୍ନ ଆସେ। ତେଣୁ ଏଇ ବିଚାର ବ୍ୟବସ୍ଥା ଉପରେ ଆଲୋକପାତ କର। ସେ ବିଚାର ବ୍ୟବସ୍ଥା ଦୁଇଟା କୋର୍ଟ ଥିଲା ବା ବିଚାରାଳୟ ଥିଲା। ଗୋଟେ ହେଉଛି ଧର୍ମସ୍ଥୀୟ, ଗୋଟେ ହେଉଛି କଣ୍ଟକ ସଦନ। ଧର୍ମସ୍ଥୀୟ ବିଚାରାଳୟରେ କ'ଣ ନା ଦେୱାନୀ ମାମଲା ସବୁ ଆଲୋଚନା ହେଉଥିଲା ବା ପରିଚାଳନା ହେଉଥିଲା। ତ ଦେୱାନୀ ମାମଲା ପରିଚାଳନା ହେଉଥିଲା। ଏଠି ଛଅ ଜଣ ବିଚାରପତି ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଛଅ ଜଣ ବିଚାରପତି ଥିଲେ। ଏବଂ ସେଇ ଦେୱାନୀ ମାମଲା କ'ଣ ବା ଦେୱାନୀ ମାମଲା ଗୁଡ଼ିକ କ'ଣ କ'ଣ ମୁଖ୍ୟତଃ ତା ମାନେ ଇଏ କରେ, କଭର କରେ। ତ ଦେୱାନୀ ମାମଲା ଭିତରେ କ'ଣ ଯାଉଛି ନା ଜମି ଜମା କୌଣସି ଗଣ୍ଡଗୋଳ, ଘରଦ୍ୱାର ପାଇଁ କୌଣସି ଗଣ୍ଡଗୋଳ, ବିବାହ ପାଇଁ, ଛାଡ଼ପତ୍ର ପାଇଁ, ଏଇଭଳି ସମସ୍ୟା କୌଣସି ଯଦି ଉପୁଜେ, ସେ ସମସ୍ୟାର ବିଚାର ହୁଏ କେଉଁଠି ନା ଧର୍ମସ୍ଥୀୟ କୋର୍ଟରେ ବା ଧର୍ମସ୍ଥୀୟ ବିଚାରାଳୟରେ। ତେଣୁ ଏହାକୁ ଦିୱାନୀ ମାମଲା ବି କୁହାଯାଏ। ତେଣୁ ଦିୱାନୀ ମାମଲା ଗୁଡ଼ିକ ଜାଣିଲ: ଜମିଜମା, ଘରଦ୍ୱାର, ବିବାହ, ଛାଡ଼ପତ୍ର। ତାପରେ ଦେଖିବା କଣ୍ଟକ ଶୋଧନ। ତ କଣ୍ଟକ ଶୋଧନ, ଏଠି କଣ୍ଟକ ମାନେ ହେଉଛି କୌଣସି କେସ୍ ବା କୌଣସି ଫୌଜଦାରୀ ମାମଲା। ତେଣୁ କଣ୍ଟକ ଶୋଧନ ତାର ନାମ ହେଇଛି ଏଇଟା ବିଚାରାଳୟଟା। ତେଣୁ ଫୌଜଦାରୀ ମାମଲା, ତ ଫୌଜଦାରୀ ମାମଲା କ'ଣ କ'ଣ? ଏଠି ତିନି ଜଣ ଅମାତ୍ୟ ଥିଲେ। ଅମାତ୍ୟ ମାନେ କ'ଣ? ସେଇ ଅମାତ୍ୟ ମାନେ ସେଇ ବିଚାରପତି ବା ଅମାତ୍ୟ ମାନେ ସେଇ ମନ୍ତ୍ରୀ ବି ଅମାତ୍ୟ କୁହାଯାଏ, ବିଚାରପତିକୁ ବି ଅମାତ୍ୟ କୁହାଯାଏ। ତ ଅମାତ୍ୟ ଗୋଟିଏ ମୁଖ୍ୟ ପୋଜିସନ୍। ତେଣୁ ଅମାତ୍ୟ ଥିଲେ। ଏଇ ଫୌଜଦାରୀ ବିଚାରପତି କେତେ ଜଣ? ତା ତିନି ଜଣ ବିଚାରପତି ଥିଲେ। ଏଇ ଫୌଜଦାରୀ ମାମଲା ଗୁଡ଼ିକ କ'ଣ କ'ଣ? ଆଉ ଯଦି କି ଆଇନ ଅମାନ୍ୟ କରେ, ତେଣୁ ଏଇ ମାମଲା ଦର୍ଜ ହୁଏ। ତେଣୁ ଚୋରି କରେ କିମ୍ବା ହତ୍ୟା କରାଯାଏ। ତେଣୁ ଚୋରି, ହତ୍ୟା, ଆଇନ ଅମାନ୍ୟ ଏଇସବୁ କ'ଣ ନା ଫୌଜଦାରୀ ମାମଲା। ଯେଉଁ ଫୌଜଦାରୀ ମାମଲା ଗୁଡ଼ିକ କଣ୍ଟକ ଶୋଧନ ବିଚାରାଳୟରେ ବିଚାରାଧୀନ ହୁଏ। ଆଉ କ'ଣ ଦଣ୍ଡ? ଦଣ୍ଡ ବହୁତ କଠୋର ଥିଲା ପିଲାମାନେ। ସେ ସମୟରେ ଦଣ୍ଡ ବହୁତ କଠୋର ଥିଲା। କ'ଣ କ'ଣ ଦଣ୍ଡ ନା ଅଙ୍ଗ ଛେଦନ, ହାତ ଗୋଡ଼ କାଟି ଦିଆଯାଉଥିଲା, ଅଙ୍ଗ ଛେଦନ। ତେଣୁ ଅଙ୍ଗ ଛେଦନ ବା ମୃତ୍ୟୁଦଣ୍ଡ। ତେଣୁ ଏଇ କଠୋର ଦଣ୍ଡବିଧାନ ଯୋଗୁଁ ବହୁତ ଶାନ୍ତି ପ୍ରତିଷ୍ଠା ଥିଲା। ତେଣୁ ସମସ୍ତେ ଡରୁଥିଲେ ପିଲାମାନେ। ତେଣୁ ଆମେ ଦେଖିବା ସାମରିକ ଶାସନ। ସାମରିକ ଶାସନ ମାନେ ଏ ଯେଉଁ ସାମରିକ, ସେତେବେଳେ ଯୁଦ୍ଧ କରିବାକୁ ପଡ଼ୁଥିଲା ଏବଂ ସୀମାନ୍ତର ସୁରକ୍ଷା କରିବାକୁ ପଡ଼ୁଥିଲା। ତେଣୁ ସାମରିକ ବାହିନୀ ଦରକାର ଥିଲା, ସୈନ୍ୟ ବାହିନୀ ଦରକାର ଥିଲା। ଏ ସୈନ୍ୟ ବାହିନୀର ମୁଖ୍ୟ ମଧ୍ୟ କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ରାଜା ଥିଲେ। ତେଣୁ ରାଜା ଥିଲେ ମୁଖ୍ୟ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏକ ସୁସଂଗଠିତ ସୈନ୍ୟବାହିନୀ ଥିଲା। ତେଣୁ ସୈନ୍ୟବାହିନୀ ଦେଖିବା କ'ଣ କ'ଣ ଥିଲେ। ଏହି ସୈନ୍ୟବାହିନୀରେ 6 ଲକ୍ଷ ପଦାତିକ ସୈନ୍ୟ ଥିଲେ, ମାନେ ପାଦରେ ଚାଲି ଚାଲି ଯେଉଁମାନେ ଯୁଦ୍ଧ କରୁଥିଲେ। ଆଉ 30,000 ଅଶ୍ୱାରୋହୀ ଥିଲେ, ମାନେ ଅଶ୍ୱରେ ଚଢ଼ି ବା ଘୋଡ଼ାରେ ଚଢ଼ି ଯେଉଁମାନେ ଯୁଦ୍ଧ କରୁଥିଲେ। 9000 ହସ୍ତି ଥିଲେ, ହାତୀ। 8000 ରଥାରୋହୀ ଥିଲେ, ରଥରେ ଚଢ଼ି ଯୁଦ୍ଧ କରୁଥିଲେ। ତେଣୁ ମେଗାସ୍ଥିନିଙ୍କ ବିବରଣରୁ ଜଣାପଡ଼େ କ'ଣ ନା ସାମରିକ ଶାସନ କେମିତି ହେଉଥିଲା, ମେଗାସ୍ଥିନିସ୍ଙ୍କ ବିବରଣୀ ଜଣାପଡ଼େ। ତେଣୁ ମେଗାସ୍ଥିନିସ୍ଙ୍କ ଇଣ୍ଡିକା, ସେ ମେଗାସ୍ଥିନିସ୍ ଯେଉଁ ବୈଦେଶିକ ବିବରଣୀ, ସେ ଇଣ୍ଡିକାରୁ ଜଣାପଡ଼େ କ'ଣ ନା 30 ଜଣ ସଦସ୍ୟକୁ ନେଇ ଏକ ସାମରିକ ପରିଷଦ ଗଠନ ହୋଇଥିଲା। ଯେମିତି 30 ଜଣ ସଦସ୍ୟକୁ ନେଇକିରି ନଗରର ପାଟଳିପୁତ୍ରକୁ ଶାସନ ହେଉଥିଲା, ସେଭଳି ସାମରିକ ଶାସନ ପାଇଁ 30 ଜଣ ସଦସ୍ୟଙ୍କୁ ନେଇକି ଏକ ସାମାଜିକ ପରିଷଦ, ସାମରିକ ପରିଷଦ ଗଠନ ହୋଇଥିଲା। ଏହା ଛଅ ବିଭାଗରେ ବିଭକ୍ତ ହୋଇଥିଲା। ପ୍ରତି ଭାଗରେ 5 ଜଣ ସଦସ୍ୟ ହେଇଥିଲେ। ତାହେଲେ ବିଭାଗ ଗୁଡ଼ିକ କ'ଣ ଦେଖିବା। ଏଇ ଛଅଟି ବିଭାଗ କ'ଣ ଥିଲା? ଏଇ ଛଅଟି ବିଭାଗକୁ ପାଞ୍ଚ ପାଞ୍ଚ ଜଣ ଯେଉଁ ଶାସନ କରୁଥିଲେ। ପ୍ରଥମ ଥିଲା ନୌସେନା। ନୌସେନା ମାନେ ଯେଉଁ ପାଣିରେ ଜାହାଜ ବା ବୋଟ୍ ଏବଂ ସାମରିକ ପରିବହନ, ଯେ ପରିବହନ ଯେଉଁ ଘୋଡ଼ା, ରଥ ଏସବୁ ଯୋଗାଇ ଦେବା, ସେ ସାମରିକ ପରିବହନ, ତ ତାର ସେଇଟା ଗୋଟେ ବିଭାଗ। ପଦାତିକ ସୈନ୍ୟମାନଙ୍କର ବିଭାଗ, ଅଶ୍ୱାରୋହୀ ବା ଘୋଡ଼ାମାନଙ୍କ ବିଭାଗ, ରଥ ମାନେ ଘୋଡ଼ା ସୈନ୍ୟମାନଙ୍କ ବିଭାଗ, ରଥାରୋହୀ, ରଥରେ ଯୁଦ୍ଧ କରୁଥିବା ତାଙ୍କର ବିଭାଗ ଏବଂ ଗଜାରୋହୀ, ହସ୍ତୀରେ ଯୁଦ୍ଧ କରୁଥିବା ତାଙ୍କର ବିଭାଗ। ବିଭାଗ ମୁଖ୍ୟ ଥିଲେ ଏବଂ ବିଭାଗରେ 5 ଜଣ ଯେଉଁଟାକି ସେମାନେ ଶାସନ କରୁଥିଲେ ବା ବିଭାଗ ମୁଖ୍ୟ ଥିଲେ। ତେଣୁ ଆମେ ଦେଖିବା ଏଇ ଅଶ୍ୱାରୋହୀ, ରଜାରୋହୀ ଆଉ ରଥାରୋହୀର ମୁଖ୍ୟ କିଏ ଥିଲେ। ଅଶ୍ୱାରୋହୀର ମୁଖ୍ୟ ଅଶ୍ୱାଧ୍ୟକ୍ଷ, ରଜାରୋହୀ ମୁଖ୍ୟ ହସ୍ତାଧ୍ୟକ୍ଷ ଆଉ ରଥାରୋହୀଙ୍କ ମୁଖ୍ୟ ରଥାଧ୍ୟକ୍ଷ। ଆଉ ଅସ୍ତ୍ରଶସ୍ତ୍ର କ'ଣ ବ୍ୟବହାର କରୁଥିଲେ ପିଲାମାନେ? ଅସ୍ତ୍ରଶସ୍ତ୍ର ବିଶେଷ କରି ସେ ସମୟରେ କ'ଣ, ସେ ସମୟରେ ବମ୍ ନଥିଲା କି ବନ୍ଧୁକ ନଥିଲା। ତେଣୁ ସେ ସମୟରେ କ'ଣ ନା ଖଣ୍ଡା, ବିଶେଷ କରି ଖଣ୍ଡା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଖଣ୍ଡା, ବର୍ଚ୍ଛା, ବହୁତ ଲମ୍ବା ଯେଉଁ ତେଣ୍ଟା ଭଳିଆ, ଯେଉଁଟାକି ଧନୁଶର, ତାପରେ ଏଇସବୁ ବ୍ୟବହାର କରାଯାଉଥିଲା। ପିଲାମାନେ, ଦେଖିବା ସାମରିକ ଶାସନ ପରେ ଆମେ ଦେଖିବା ରାଜସ୍ୱ ଶାସନ। ରାଜସ୍ୱ କ'ଣ? ରାଜ୍ୟରୁ ଯେଉଁ ଟ୍ୟାକ୍ସ ଆଦାୟ ହେଉଥିଲା, ରାଜ୍ୟରୁ ଯେଉଁ ଖଜଣା ଆଦାୟ ହେଉଥିଲା, ତାକୁ ରାଜସ୍ୱ କୁହାଯାଏ। ତେଣୁ ରାଜ୍ୟରୁ ଖଜଣା କେଉଁଠୁ ନା ବିଶେଷ କରି ଜମିରୁ। ଜମିରୁ ବେଶୀ ଉତ୍ପାଦନ ହେଉଥିଲା। ତେଣୁ ଜମିରୁ ପ୍ରାଥମିକ ଭାବରେ ଜମିରୁ ହିଁ ଖଜଣା ଆଦାୟ ହେଉଥିଲା। ତେଣୁ ଦେଖିବା ରାଜସ୍ୱ ଶାସନ, ତ ଖଜଣା କେମିତି ଆଦାୟ ହେବ, କେମିତି ଜମି ମାପ ହେବ, ତେଣୁ ଗୋଟିଏ ରାଜସ୍ୱ ଶାସନ ଥିଲା। ତେଣୁ ଦେଖିବା ପ୍ରଥମେ ଭୂ ରାଜସ୍ୱ। ଭୂମିରୁ ଯେଉଁ କର ଆଦାୟ ହେଉଥିଲା, ତାକୁ ଭୂ ରାଜସ୍ୱ କୁହାଯାଉଥିଲା। ତେଣୁ ଭୂମିରୁ କର ଆଦାୟ ବିଶେଷ କରି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ସୀତା, ଗୋଟେ ହେଉଛି ଭାଗ, ଗୋଟେ ହେଉଛି ସେତୁ। ତେଣୁ ସୀତା କ'ଣ ନା ରାଜକୀୟ ଜମିରୁ ଉପଲବ୍ଧ କରକୁ ସୀତା କୁହାଯାଉଥିଲା। ରାଜକୀୟ ଜମି କ'ଣ ନା ରାଜାଙ୍କ ଅଣ୍ଡରରେ ଯେଉଁ ଜମି ଥିଲା ବା ରାଜା ଯେଉଁଟାରେ ମାଲିକାନା ଥିଲେ, ସେଇ ରାଜକୀୟ ଜମି, ସେଇ ରାଜକୀୟ ଜମି ରାଜାଙ୍କ ଅଣ୍ଡରରେ ଥିଲା ଏବଂ ଚାଷୀମାନେ ସବୁ ଚାଷ କରୁଥିଲେ। ତେଣୁ ସେଇ ଜମିରୁ ଯେଉଁ କର ଆଦାୟ ହେଉଥିଲା, ଯେଉଁ ଖଜଣା ଆଦାୟ ହେଉଥିଲା, ତାକୁ ସୀତା କୁହାହେଉଥିଲା। ଭାଗ କ'ଣ ନା ଭାଗ ଅନ୍ୟ ଜମି, ରାଜକୀୟ ଜମିକୁ ଛାଡ଼ିଦେଲେ ଅନ୍ୟ ଜମିରୁ ଯେଉଁ କର ଆଦାୟ ହେଉଥିଲା, ଭାଗ କୁହାହେଉଥିଲା। ଏଇ ଜମିରୁ ଯେଉଁ କର ଆଦାୟ ହେଉଥିଲା, କେତେ କର ଦେଉଥିଲେ, କେତେ ଖଜଣା ଦେଉଥିଲେ? ଏକ ଷଷ୍ଠାଂଶ, ମାନେ ଛଅ ଭାଗରୁ ଭାଗେ। ଏକ ଷଷ୍ଠାଂଶ, ଛଅ ଭାଗରୁ ଭାଗେ ପିଲାମାନେ। ତେଣୁ ରାଜସ୍ୱ କର ଦେଉଥିଲେ, ବେଶୀ ଦେବାକୁ ପଡ଼ୁନଥିଲା, ଛଅ ଭାଗରୁ ଭାଗେ। ଏବଂ ସେତୁ କ'ଣ ନା ଫଳ ପନିପରିବା ଯେଉଁ ମାନେ ଉତ୍ପାଦନ କରୁଥିଲେ ଜମିରେ, ଯେଉଁ ଫଳ ପନିପରିବା ଯେଉଁମାନେ ଲଗାଉଥିଲେ, ସେମାନେ ମଧ୍ୟ ସେତୁ ଖଜଣା ଦେଉଥିଲେ। ତେଣୁ ଆମେ ଦେଖିବା ଆଉ କ'ଣ ଖଜଣା ନା ପିଣ୍ଡ କର ଓ ସେନାଭୁକ୍ତମ। ପିଣ୍ଡ କର ଓ ସେନାଭୁକ୍ତମ, ଏଇ ଦୁଇଟି ଖଜଣା ଯେତେବେଳେ ସୈନ୍ୟବାହିନୀ ଯୁଦ୍ଧ କରିବାକୁ ଯାଉଥିଲେ, ସୈନ୍ୟବାହିନୀ ଗ୍ରାମ ମଧ୍ୟ ଦେଇ ଗତି କରୁଥିଲେ, ଯେଉଁ ଗ୍ରାମ ମଧ୍ୟ ଦେଇ ଗତି କରୁଥିଲେ, ସେଇ ଗ୍ରାମବାସୀମାନେ ଏକ୍ସଟ୍ରା କର ଦେବାକୁ ପଡ଼ୁଥିଲା। ସେଟା ହେଉଛି ପିଣ୍ଡ କର ଆଉ ସେନାଭୁକ୍ତମ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଖଜଣା ମଧ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟ ସହିତ ସଂଶ୍ଳିଷ୍ଟ, ଯେମିତିକି ଜଙ୍ଗଲଜାତ ଦ୍ରବ୍ୟ, ବାଣିଜ୍ୟ ଦ୍ରବ୍ୟ, ଖଣିଜ ଦ୍ରବ୍ୟ ଉପରେ ଖଜଣା ଦିଆହେଉଥିଲା। ତାପରେ ଆଦାୟ ହେଉଥିବା ରାଜସ୍ୱ ସେନାବାହିନୀ, ଜଳସେଚନ, ରାସ୍ତାଘାଟ ନିର୍ମାଣ ତଥା ଅନ୍ୟାନ୍ୟ ହିତକର କାର୍ଯ୍ୟରେ ଖର୍ଚ୍ଚ ହେଉଥିଲା। ତେଣୁ ଏଇ ଯେଉଁ ଖଜଣା ଆଦାୟ ହେଉଥିଲା, ସେଇଟା ରାଜ୍ୟ ସାମ୍ରାଜ୍ୟ ପାଇଁ ଖର୍ଚ୍ଚ ହେଉଥିଲା ପିଲାମାନେ। ତେଣୁ ରାଜା ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଖର୍ଚ୍ଚ କରୁଥିଲେ। ତେଣୁ ସେନାବାହିନୀରେ, ଜଳସେଚନରେ, ରାସ୍ତାଘାଟ ନିର୍ମାଣରେ, ଗୃହ ତିଆରିରେ, ମନ୍ଦିର ମସଜିଦ ଏସବୁ ତିଆରିରେ ସେମାନେ ଖର୍ଚ୍ଚ କରୁଥିଲେ। ଦେଖିବା ଗୁପ୍ତଚର ବ୍ୟବସ୍ଥା। ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବ୍ୟବସ୍ଥା। ଯେମିତିକି ଆଜିକାଲି ସିବିଆଇ ଅଛି କିମ୍ବା ଗୁପ୍ତରେ ସିକ୍ରେଟଲି ସେମାନେ ସବୁ ଡାଟା କଲେକ୍ସନ୍ କରୁଛନ୍ତି, ସେଇଭଳି ଗୁପ୍ତଚର ବ୍ୟବସ୍ଥା ଥିଲା। ଗୁପ୍ତଚର ମାନେ ସାମ୍ରାଜ୍ୟରେ କ'ଣ ବିଚରଣ କରି ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ରାଜାଙ୍କୁ ପ୍ରଦାନ କରୁଥିଲେ। ସେ ଗୁପ୍ତଚର ଅନୁସାରେ ରାଜା ଶାସନ କରୁଥିଲେ, ଦଣ୍ଡ ଦେଉଥିଲେ କିମ୍ବା ସେମାନଙ୍କ ବିଚାର ବିଭାଗକୁ ଆଣୁଥିଲେ। ତ ଅର୍ଥଶାସ୍ତ୍ର ଅନୁସାରେ ଦୁଇଟି ପ୍ରକାର ଗୁପ୍ତଚର ବ୍ୟବସ୍ଥା ଥିଲା ପିଲାମାନେ। ତେଣୁ ଗୁପ୍ତଚର ଦୁଇଟି ପ୍ରକାର ବ୍ୟବସ୍ଥା କ'ଣ ଥିଲା ନା ସଂସ୍ଥ ଆଉ ସଞ୍ଚାରକ। ତ ସଂସ୍ଥ କ'ଣ ନା ସଂସ୍ଥ ମାନେ କୌଣସି ଗୋଟିଏ ସ୍ଥାନରେ ଅବସ୍ଥାନ କରୁଥିଲେ। କୌଣସି ଗୋଟିଏ ସ୍ଥାନରେ ଅବସ୍ଥାନ କରି ସେମାନେ ନିରୀକ୍ଷଣ କରୁଥିଲେ ଏବଂ ସିକ୍ରେଟ୍ ତଥ୍ୟକୁ, ଗୁପ୍ତ ତଥ୍ୟକୁ ସେମାନେ ରାଜାଙ୍କୁ ଦେଉଥିଲେ। ସଞ୍ଚାରକ କ'ଣ? ଚାରିଆଡ଼େ ବୁଲିକିରି ବିଭିନ୍ନ ସ୍ଥାନରେ ନିୟୋଜିତ ହେଉଥିଲେ। ସେମାନେ ଚାରିଆଡ଼େ ବୁଲିକିରି ସେମାନେ ତଥ୍ୟ ସବୁ ଆଲୋଚନା ଆଣୁଥିଲେ। ତେଣୁ ନାରୀମାନେ ମଧ୍ୟ ଗୁପ୍ତଚର ପ୍ରଥାରେ ଥିଲେ। ନାରୀମାନେ ମଧ୍ୟ ବଢ଼ିଆ ଗୁପ୍ତଚର ରୂପେ ନିଯୁକ୍ତ ହେଉଥିଲେ। ତେଣୁ ଏଇଭଳି ଗୁପ୍ତଚର ବ୍ୟବସ୍ଥା ବହୁତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ଆମେ ଦେଖିବା, ଏଇ ଅଶୋକଙ୍କ ଦ୍ୱାରା ବହୁତ ପରିବର୍ତ୍ତନ ଆସିଥିଲା। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ତ ଥିଲା, ବହୁତ ବଢ଼ିଆ ଶାସନ ଥିଲା, ତାହାକୁ ହିଁ ଅଶୋକ କରିଥିଲେ। କିନ୍ତୁ କିଛି ପରିବର୍ତ୍ତନ ଆଣିଥିଲେ। କ'ଣ କ'ଣ ନା ପ୍ରଥମେ ହେଉଛି କଳିଙ୍ଗ। ଯେଉଁ କଳିଙ୍ଗକୁ ସେ ଜୟ କଲେ, ସେ କଳିଙ୍ଗକୁ ପଞ୍ଚମ ପ୍ରଦେଶ ଭାବରେ ସେ ଅନ୍ତର୍ଭୁକ୍ତ କଲେ। ସେ ପଞ୍ଚମ ପ୍ରଦେଶ, ଚାରୋଟି ପ୍ରଦେଶ ତ ଥିଲା ଆଗରୁ, ତ ପଞ୍ଚମ ପ୍ରଦେଶ ଭାବରେ ଇଏ କଲେ, ଇଣ୍ଟ୍ରୋଡ୍ୟୁସ୍ କଲେ। ତାପରେ ଏହାର ରାଜଧାନୀ ଥିଲା କ'ଣ ନା ତୋଷାଳୀ। ତୋଷାଳୀ ଆଉ ସମପା ଏହାର ଦ୍ୱିତୀୟ ଶାସନ କେନ୍ଦ୍ର। ତ ଦୁଇଟି ଶାସନ କେନ୍ଦ୍ର ଥିଲା। ଏଇଟା ୱାନ୍ ମାର୍କ କ୍ୱେଶ୍ଚନ୍ ଆସେ ପିଲାମାନେ। ତ କଳିଙ୍ଗର ଶାସନ ପାଇଁ ଦୁଇଟି କେନ୍ଦ୍ର ଥିଲା, ଗୋଟେ ହେଉଛି ତୋଷାଳୀ, ଗୋଟେ ହେଉଛି ସମପା। ତେଣୁ କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ତେଣୁ ନୂତନ କର୍ମଚାରୀଙ୍କୁ, ଦ୍ୱିତୀୟରେ କ'ଣ ନା ନୂତନ କର୍ମଚାରୀଙ୍କୁ ସେ ନିଯୁକ୍ତ କରିଥିଲେ। ପିଲାମାନେ, ଏଇଟା ଧ୍ୟାନରେ ଶୁଣିବ। ତେଣୁ ନୂତନ କର୍ମଚାରୀ କ'ଣ କ'ଣ ନିଯୁକ୍ତ କରିଥିଲେ, ଏଇଟା 2020ରେ ମଧ୍ୟ ଆସିଥିଲା। ତେଣୁ ପ୍ରତ୍ୟେକଟି କୌଣସି ବି କୌଣସି କର୍ମଚାରୀ ବିଷୟରେ ଆସିପାରେ। ତେଣୁ ଧର୍ମ ମହାମାତ୍ରଙ୍କୁ ସିଏ ଅଶୋକ ନିଯୁକ୍ତି କରିଥିଲେ ପ୍ରଜାମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ, ପ୍ରଜାମାନଙ୍କର ସାମାଜିକ ଉନ୍ନତି ପାଇଁ, ପ୍ରଜାମାନଙ୍କ ଭିତରେ ଶାନ୍ତି ପ୍ରଚେଷ୍ଟା ପାଇଁ ସେ ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତି କରିଥିଲେ। ସ୍ତ୍ରୀ ଅଧ୍ୟକ୍ଷ ମହାମାତ୍ର, ସ୍ତ୍ରୀ ଅଧ୍ୟକ୍ଷ ମହାମାତ୍ର କିଏ ନା ସ୍ତ୍ରୀ ଅଧ୍ୟକ୍ଷ ମହାମାତ୍ର ମାନେ ନାରୀମାନଙ୍କର ଉନ୍ନତି ପାଇଁ ସେ ନିଯୁକ୍ତି ହେଇଥିଲେ। ଅନ୍ତ ମହାମାତ୍ର, ଅନ୍ତ ମହାମାତ୍ର ମାନେ ସୀମାନ୍ତର ସୁରକ୍ଷା ଦାୟିତ୍ୱରେ ରହିଥିଲେ ଅଶୋକଙ୍କ ସମୟରେ। ପ୍ରାଦେଶିକ ମାନେ ନିଯୁକ୍ତି ହେଇଥିଲେ। ପ୍ରାଦେଶିକ ମାନେ ରାଜସ୍ୱ ଆଦାୟ ଦାୟିତ୍ୱରେ ରହିଥିଲେ, ପ୍ରଦେଶର ରାଜସ୍ୱ ଆଦାୟ ଦାୟିତ୍ୱରେ। ରଜୁକ ମାନେ କ'ଣ ନା ରଜୁକ ମାନେ ଜମି ମାପ କରିବା ପାଇଁ ସେମାନେ ତା ଜମି ମାପ କାର୍ଯ୍ୟ ସହିତ ତାଙ୍କର କାର୍ଯ୍ୟ ତଦାରଖ ଥିଲା। ତେଣୁ ଯୁକ୍ତମାନେ କିଏ ନା ଯୁକ୍ତମାନେ ରାଜକୋଷ ଦାୟିତ୍ୱରେ ଥିଲେ। ପ୍ରଜାଭୂମିକ କିଏ? ପ୍ରଜାଭୂମିକ ମାନେ ଜନହିତକର କାର୍ଯ୍ୟରେ ଥିଲେ। ପ୍ରତିବାଦକ ମାନେ କିଏ? ପ୍ରତିବାଦକ ମାନେ ସାମ୍ବାଦିକ ଥିଲେ। ହେଲା। ତେଣୁ ଏକ ପ୍ରଜାବତ୍ସଳ ରାଜା ଭାବରେ ଅଶୋକ ଇତିହାସରେ ପ୍ରସିଦ୍ଧ। ଏବଂ ଏଇ ଯେଉଁ ୱାନ୍ ମାର୍କ କ୍ୱେଶ୍ଚନ୍ ଆସେ ପିଲାମାନେ, 2020ରେ ଆସିଥିଲା ଯେ ଧର୍ମ ମହାପାତ୍ର ମାନେ କିଏ? ତ ଧର୍ମ ମହାପାତ୍ର ମାନେ କିଏ, ସେଟା ଆନ୍ସର କରିବା। ତେଣୁ ଏମିତି ପ୍ରଶ୍ନ ଆସେ ଯେ ସ୍ତ୍ରୀ ଅଧ୍ୟକ୍ଷ ମାନେ କିଏ ମହାମାତ୍ର, କିମ୍ବା ଅନ୍ତ ମହାମାତ୍ର ମାନେ କ'ଣ, ନା ପ୍ରାଦେଶିକ କିଏ, କିମ୍ବା ରାଜୁକ କିଏ, କିମ୍ବା ଏମିତି ବି କ୍ୱେଶ୍ଚନ୍ ଆସିପାରେ ଯେ ରାଜକୋଷ ଦାୟିତ୍ୱରେ ଅଶୋକଙ୍କ ସମୟରେ ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା, ଯୁକ୍ତ, କିମ୍ବା ଜନହିତ କାର୍ଯ୍ୟରେ କେଉଁ ମାନେ କର୍ମଚାରୀମାନେ ନିଯୁକ୍ତ ଥିଲେ, ବ୍ରଜଭୂମିକ, କିମ୍ବା ସାମ୍ବାଦିକମାନଙ୍କୁ କ'ଣ କୁହାଯାଉଥିଲା, ପ୍ରତିବେଦକ। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ଆଟେଣ୍ଡ କରିବ ପିଲାମାନେ। ତାପରେ ଦେଖିବା ଆମେ ଏଇଠି ଅଶୋକଙ୍କର ମୌର୍ଯ୍ୟ ଶାସନ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକଙ୍କର ମୌର୍ଯ୍ୟ ଶାସନ ବା ମୌର୍ଯ୍ୟ ଶାସନ ବିଷୟରେ ଆମେ ଆଲୋଚନା କଲୁ। ତେଣୁ ପିଲାମାନେ ସମସ୍ତେ ଏଇ ମୌର୍ଯ୍ୟ ଶାସନ ବିଷୟରେ ବାରମ୍ବାର ଶୁଣିବ, ବାରମ୍ବାର ପଢ଼ିବ ଏବଂ ଏଇ ଭିଡ଼ିଓଟାକୁ ଦେଖି ସାରିଲା ପରେ ତୁମେ ନିହାତି ମାନେ ତୁମକୁ ପୁରା କ୍ଲିଅର୍ ହେଇଯାଇଥିବ ମୌର୍ଯ୍ୟ ଶାସନ କ'ଣ, ତୁମର ଡାଉଟ୍ ସବୁ କ୍ଲିଅର୍ ହେଇଯାଇଥିବ। କୌଣସି ଯେ ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ତୁମେ ପଚାରିପାରିବ। ଏବଂ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଯେଉଁଟାକି ଅଛି, ତୁମେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରି, ଲିଙ୍କକୁ ଯାଇ ସବସ୍କ୍ରାଇବ୍ କରି ତୁମେ ଏସବୁ ପାଇପାରିବ। ଯେମିତିକି ସକ୍ସେସ୍ କେମିତି ମାନେ 100% କେମିତି ପାଇବୁ, କିମ୍ବା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ହରପ୍ପା ସଭ୍ୟତା, ଋଗ୍ବେଦିକ ସଭ୍ୟତା, ଷୋଡ଼ଶ ମହାଜନପଦ, ମହାବୀର ଜୈନ, ଗୌତମ ବୁଦ୍ଧ, ତେଣୁ କଳିଙ୍ଗ ଯୁଦ୍ଧର କାରଣ, ମୌର୍ଯ୍ୟ ଶାସନ, ସାହିତ୍ୟିକ ଉପାଦାନ, +2 ଦ୍ୱିତୀୟ ବର୍ଷର ପ୍ରଶ୍ନପତ୍ର କେମିତି ଆସୁଛି, ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ତିଆରି ହେଇଛି ପିଲାମାନେ। ତେଣୁ ଏଇସବୁ ଯାଇକରି ତମେ ଦେଖିପାରିବ ଏବଂ ବୁଝିପାରିବ। ଇତିହାସ ବହୁତ ସହଜ, ଇତିହାସ ବହୁତ ସହଜ, 100ରୁ 100 ପାଇପାରିବ ପିଲାମାନେ, ଯଦି ଠିକ୍ସେ ଲେଖିବ। ଏବଂ ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ ତିଆରି କରିଛି କେମିତି ଲେଖିବ। ଏଇଠି ଦେଖ, କେମିତି ଲେଖିବା ପରୀକ୍ଷା ଖାତାରେ। ତେଣୁ ତୁମେ ସବୁ ଭିଡ଼ିଓକୁ ଯିବ ଏବଂ ଦେଖିବ। ତେଣୁ ଏଇଠି ରହୁଛି, ଧନ୍ୟବାଦ, ଜୟ ଭାରତ।